ତାଇୱାନ ନିକଟରେ ତିନିଦିନିଆ ସମରାଭ୍ୟାସ ଘୋଷଣା କରିଛି ଚୀନ। ଆଜିଠାରୁ ତାଇୱାନ ପ୍ରଣାଳୀରେ ତିନିଦିନିଆ ସମରାଭ୍ୟାସ ଆରମ୍ଭ କରିବ ବୋଲି ଚୀନ ଘୋଷଣା କରିଛି। ଦି ପିପୁଲ୍ସ ଲିବରେସନ୍ ଆର୍ମି ପକ୍ଷରୁ ଯୁଦ୍ଧ ପ୍ରସ୍ତୁତି ପାଇଁ ଏପ୍ରିଲ 8ରୁ 10 ପର୍ଯ୍ୟନ୍ତ ୟୁନାଇଟେଡ୍ ସାର୍ପ ସୋର୍ଡ ସମରାଭ୍ୟାସ ଚାଲିବ। ଏହି ସମରାଭ୍ୟାସରେ ତାଇୱାନର ଉତ୍ତର ଦକ୍ଷିଣ ପାର୍ଶ୍ୱ ତାଇୱାନ ପ୍ରଣାଳୀରେ ଏବଂ ତାଇୱାନର ପୂର୍ବକୁ ଥିବା ସମୁଦ୍ର ଏବଂ ଆକାଶରେ ଯୁଦ୍ଧ ବିମାନ ଦ୍ୱାରା ପାଟ୍ରୋଲିଂ କରାଯିବ। ସେପଟେ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ତାଇୱାନ ଚତୁଃପାର୍ଶ୍ୱରେ ଚୀନର 3ଟି ଯୁଦ୍ଧପୋତ ଓ 13ଟି ଲଢୁଆ ବିମାନ ଚିହ୍ନଟ ହୋଇଛି। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଜାରି କରିଥିବା ରିପୋର୍ଟରେ କୁହାଯାଇଛି ଯେ ଲଢୁଆ ବିମାନରୁ 4ଟି ତାଇୱାନ ପ୍ରଣାଳୀର ମଧ୍ୟବର୍ତ୍ତୀ ରେଖା ଟପି ତାଇୱାନର ଦକ୍ଷିଣ ପୂର୍ବ ଅଞ୍ଚଳରେ ପ୍ରବେଶ କରିଥିଲା। ଆମେରିକାରେ ତାଇୱାନ ରାଷ୍ଟ୍ରପତି ଏବଂ ଆମେରିକା ସଂସଦ ବାଚସ୍ପତିଙ୍କ ମଧ୍ୟରେ ବୈଠକ ହେବା ପରେ ଚୀନ ଏହି ସମରାଭ୍ୟାସ ଆରମ୍ଭ କରିଛି। ତାଇୱାନକୁ ଘେରିଲା ଚୀନ। ଚୀନର ୟୁନାଇଟେଡ୍ ସାର୍ପ ସୋର୍ଡ ସମରାଭ୍ୟାସ କରିବ ଏବଂ ବର୍ତ୍ତମାନ ତାଇୱାନର ଉତ୍ତର ଦକ୍ଷିଣ ଭାଗରେ ଚୀନର ସମରାଭ୍ୟାସକୁ ନେଇ ତାଇୱାନର ଚିନ୍ତା ବଢ଼ିଛି। ତାଇୱାନ ନିକଟରେ ଚୀନର ଯୁଦ୍ଧପୋତ ଲଢୁଆ ବିମାନକୁ ଦେଖିବାକୁ ମିଳିଛି। ତିନିଦିନିଆ ସମରାଭ୍ୟାସର କାର୍ଯ୍ୟକ୍ରମ ରହିଛି ଚୀନର। ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଚୀନର ଏହି ସମରାଭ୍ୟାସ ତାଇୱାନ ନିକଟରେ କ'ଣ ବାର୍ତ୍ତା ଦେବା ଆଗକୁ?
ଦେଖନ୍ତୁ, ଅନେକ ଦିନ ହେଲା ଚୀନ କେବଳ ତାକୁ ଭୟାତୁର ମାନେ ଭୟଭୀତ କରିବାକୁ ଚାହୁଁଛି ତାଇୱାନକୁ। ସେ ପ୍ରକାର ଯୋଉ ପୋଶ୍ଚରିଂ ସେ କରିବାରେ ଲାଗିଛି, ମାନେ କେତେବେଳେ ତାର ବାୟୁ ସୀମାନ୍ତ କୁ ତାର ମାନେ ଫାଇଟର ଏୟାରକ୍ରାଫ୍ଟ ଦ୍ଵାରା ଲଙ୍ଘୁଛି, କେତେବେଳେ ତାର ନିକଟବର୍ତ୍ତୀ ତଟବର୍ତ୍ତୀ ଏରିଆରେ ତାର ଜାହାଜ ପଠଉଛି। ଏସବୁ ଜିନିଷ ସବୁବେଳେ ସେ ତାକୁ ଆମେ ଯାହା କୁହନ୍ତି ପ୍ରୋବିଂ, ମାନେ କଣ ତାର ରିଏକ୍ସନ ହବ, ପୃଥିବୀବାସୀଙ୍କର ରିଏକ୍ସନ କଣ ହବ, ଆମେରିକାର ରିଏକ୍ସନ କଣ ହବ, ଜାପାନର କଣ ରିଏକ୍ସନ, ସେ ତାକୁ ଖାଲି ପ୍ରୋବ କରିବାରେ ଚାଲିଛି। ପୋଶ୍ଚରିଂ ଆଣ୍ଡ ପ୍ରୋବିଂ, ମାନେ ଦେଖିବାକୁ ଚାହୁଁଛି ଆଗକୁ ଆଗକୁ ଟିକେ ବଢିଲେ ସେ କି ପ୍ରକାର ତାର ମାନେ ତାର ବିରୁଦ୍ଧରେ ବା ତାର ବିପକ୍ଷରେ କଣ କିଏ କହୁଛି ସେ ଦେଖିବାକୁ ଚାହୁଁଛି। ମାନେ ବର୍ତ୍ତମାନ ପୁଟିନକୁ ଯେତେବେଳେ ମିଶି ଆସିଲେ ଜିନପିଙ୍ଗ, ତାପରେ ତାଙ୍କ ଭିତରେ କିଛି ନା କିଛି ଗୋଟେ ବୁଝାମଣା ହେଇଛି ତାଇୱାନ ନେଇକିରି। ସେ ତାଇୱାନର ବିରୁଦ୍ଧରେ ବର୍ତ୍ତମାନ ସେ ପ୍ରକାର କାର୍ଯ୍ୟକାରୀ ସେ କରିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସେ ଆକ୍ରମଣ କଲା ପରି ଦେଖାଯାଉ ନାହିଁ। କାହିଁକି ଆକ୍ରମଣ କରିବାର ଗୋଟେ ଉପଯୁକ୍ତ ସମୟ, ଆଉ ଯେତେବେଳେ ସେ ଜାଣିବ ଯେ ମୁଁ ନିଶ୍ଚିତ ଭାବେ କିଛି ବିଜୟ ହାସଲ କରିବି, ସେତେବେଳେ ଯାଇ ଚାଇନା ତା ଉପରେ ଆକ୍ରମଣ କରିବ ୱାନ୍ ଚାଇନା ପଲିସିରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେ ପ୍ରକାର ପରିସ୍ଥିତିକୁ ମାନେ ଯୋଉ ଆମର ପୃଥିବୀର ସମାଜ ଅଛି ବା ଆମେରିକା ହଉ, ଜାପାନ ହଉ, ଅନ୍ୟାନ୍ୟ ଦେଶ ଅଛନ୍ତି, ତାକୁ ଗ୍ରହଣ କରିବେ ନାହିଁ। ସେଇଥିପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାହେଇଛି ତାଇୱାନକୁ। ତାଙ୍କର ମନୋବଳ ବି ବଢା ହେଇଛି। ତାଇୱାନର ରାଷ୍ଟ୍ରପତି ବର୍ତ୍ତମାନ ଆମେରିକା ଯାଇ ନାନ୍ସି ପୋୱେଲଙ୍କ ସହିତ ମିଶି, ହାଉସ ସ୍ପିକରଙ୍କ ସହିତ ମିଶି ଆସିଛନ୍ତି, ସିଏ ବି ୟାଙ୍କର ପାଖରେ ଆସିଛନ୍ତି। ତେଣୁକରି
ସାର୍, ଏଭଳି ସମୟରେ ବର୍ତ୍ତମାନ ତାଇୱାନ କଣ ପଦକ୍ଷେପ ନେବା ଆବଶ୍ୟକ ରହୁଛି?
ମାନେ ତାଇୱାନ ଯେମିତି ଆଲର୍ଟ ରଖିଛି, ତାର ଏୟାର ଡିଫେନ୍ସ ସିଷ୍ଟମକୁ ଆଲର୍ଟ ରଖିଛି, ତାର ତଟବର୍ତ୍ତୀ ଯୋଉ ତାର ନିଜର ଜାହାଜ ସେମାନଙ୍କୁ ପଠେଇଛି, ସେ ସବୁ ଗୁଡାକୁ ସେ ଆଲର୍ଟ କରି ରଖିଛି, ଦେଖୁଛି ସିଚୁଏସନର ମୁକାବିଲା ପାଇଁ କଣ କରାଯାଇ ପାରିବ, ସେଇଟା ପାଇଁ ସେ ପଦକ୍ଷେପ ନେଉଛି। ଆଉ ବର୍ତ୍ତମାନ ତ ଚାଇନା ଉପରେ ଆକ୍ରମଣ କରିବା ବା ଯୁଦ୍ଧ ଜାହାଜକୁ ମାନେ ଏଡେଇ ଦେବା, ଏସବୁ ବିଷୟରେ ସେ ନିଶ୍ଚିତ ଭାବେ ତାର ନିଜର ଯୋଉ ନୌସେନାର ଯୋଉ ଜାହାଜ ମାନେ ଅଛନ୍ତି ତାଙ୍କୁ ନିଶ୍ଚୟ ତା ବିରୁଦ୍ଧରେ ପଠେଇଥିବ। ଆଉ ସେ ଆମେରିକାର ମଧ୍ୟ ଜାହାଜ ମାନେ ସେ ପାଖାପାଖି ଅଛନ୍ତି, ଜାପାନର ମଧ୍ୟ ଅଛନ୍ତି। ତେଣୁ ଆମେରିକା ଆଉ ଜାପାନ ଆଉ ତାଇୱାନ ବିରୁଦ୍ଧରେ, ଖାଲି ତାଇୱାନ ବିରୁଦ୍ଧରେ ତ ଚାଇନା ଯାଉନି, ଏ ସମସ୍ତଙ୍କ ବିରୁଦ୍ଧରେ ଯାଉଛି। ସେ ଜାଣିଛି ଏ ସବୁ ରାଷ୍ଟ୍ର ତାର ପଛରେ, ତାଇୱାନ ପଛରେ ଦୃଢତାର ସହିତ ଠିଆ ହେଇଛନ୍ତି। ସେ ଯେ ପ୍ରୋବ କରୁଛି ଯେ କଣ କରିପାରିବ, କିନ୍ତୁ ବର୍ତ୍ତମାନ କିଛି କଲା ପରି ଦେଖାଯାଉନି।
ବିଲକୁଲ, ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।